ଏକ ବଡ଼ ଖବର ଆସି ପହଞ୍ଚୁଛି, ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବଢୁଛି। ବିଭିନ୍ନ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ଏବେ ରହିଛି। ବାଲେଶ୍ୱରର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ସୂଚନା ମିଳୁଛି। ଯେହେତୁ ସୁବର୍ଣ୍ଣରେଖାର ଜଳସ୍ତର ବଢୁଛି, ଏପଟେ ବନ୍ୟା ଜଳ ଖସୁଥିବା ନେଇ ସର୍ବୋଚ୍ଚ ଯନ୍ତ୍ରୀ କହୁଛନ୍ତି କି ସୁବର୍ଣ୍ଣରେଖାରେ ବନ୍ୟା ଜଳ ଖସିଲାଣି, ପାଣିପାଗ ଅନୁକୂଳ ଥିବାରୁ କମ୍ ଦିନରେ ସ୍ଥିତି ସୁଧୁରିଯିବ, ବର୍ଷା ନାହିଁ। ଆଉ ଗତକାଲିଠାରୁ ବନ୍ୟାରେ ବାଲେଶ୍ୱର 3 ବ୍ଲକ ଅଧିକ ପ୍ରଭାବିତ ହୋଇଥିବା ନେଇ ସୂଚନା ମିଳିଛି। ଯେହେତୁ ନଦୀର ଜଳସ୍ତର ବଢ଼ିଛି, ତଳିଆ ଅଞ୍ଚଳରେ ପାଣି ପଶିଲାଣି। ବସ୍ତା, ବାଲିଆପାଳ, ଭୋଗରାଇରେ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଛି। ଲୋକେ ବନ୍ୟା ଜଳ ଘେରରେ ରହିଛନ୍ତି ଏବଂ ଏସବୁ ଅଞ୍ଚଳରେ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ବନ୍ୟାରେ 3 ବ୍ଲକ ଅଧିକା ପ୍ରଭାବିତ ହୋଇଛି ବାଲେଶ୍ୱରର। ବସ୍ତା, ବାଲିଆପାଳ ଆଉ ଭୋଗରାଇ ଜଳବନ୍ଦୀ ସ୍ଥିତି ଏହି ବ୍ଲକ ଗୁଡ଼ିକରେ ଦେଖିବାକୁ ମିଳିଛି। ସେପଟେ ଯନ୍ତ୍ରୀ କହୁଛନ୍ତି କି ଜଳସ୍ତର ଖସିଲାଣି ଏବଂ ପାଗ ଅନୁକୂଳ ରହିଛି, ସ୍ଥିତି ଖୁବ୍ ଶୀଘ୍ର ସୁଧୁରିଯିବ। କିନ୍ତୁ ସେପଟେ ବାଲେଶ୍ୱରରେ ଯେଉଁ 3 ବ୍ଲକ କଥା କହୁଛୁ ଆମେ, ବସ୍ତା, ଭୋଗରାଇ, ଏସବୁ ଅଞ୍ଚଳରେ ଏବେ ଲୋକେ ଯେଉଁମାନେ ତଳିଆ ଅଞ୍ଚଳ ରହିଛି ବିଶେଷ, ସେଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ପାଣି ଘରେ ପଶିଛି, ଲୋକମାନେ ରାସ୍ତା ଉପରକୁ ଆସି ପାଲ ଟାଙ୍ଗି ରହୁଛନ୍ତି, କେଉଁଠି ଲୋକଙ୍କ ପାଖରେ ଖାଦ୍ୟ ନାହିଁ, ଏସବୁ ଅସୁବିଧା। ସେପଟେ ପ୍ରଶାସନ ବି ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ନଥିବା ନେଇ କିଛି ସ୍ଥାନରେ ଇଏ ସୂଚନା ବି ଆସୁଛି।
ଦେଖନ୍ତୁ, ସୁବର୍ଣ୍ଣରେଖାରେ ତ ବନ୍ୟା ଆସିଥିଲା। ଆଉ ରାଜଘାଟରେ ଆମେ ଯେଉଁ ବନ୍ୟାଟା ମପା ଯାଉଛି, ସେଟା ଡେଞ୍ଜର ଲେଭେଲ କ୍ରସ୍ କରିକିରି, ଡେଞ୍ଜର ଲେଭେଲଟା ହେଉଛି 10.36 ମିଟର ତାର ଲେଭେଲଟା, ସେଇଟା ତା ଉପରେ ଆମର 11.4 ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ସେଠି ଯାଇକି ରାତିରେ ସେଇଟା ପୁଣି ଖସିବା ଆରମ୍ଭ କରିଛି। ବର୍ତ୍ତମାନ 11.05 ଅଛି ଆଉ ସେଇଟା ଖସିବା ଟ୍ରେଣ୍ଡରେ ଅଛି। ତେଣୁକରି ଆଉ ଅସୁବିଧା କିଛି ନାହିଁ। ବ୍ରାହ୍ମଣୀରେ ଦେଖନ୍ତୁ, ବ୍ରାହ୍ମଣୀରେ ଆମର ମନ୍ଦିରା ନଦୀରୁ କିଛି ଡିସଚାର୍ଜ ହେଇଥିଲା, କିନ୍ତୁ ଯେହେତୁ ରେଙ୍ଗାଲି ଡ୍ୟାମ୍ଟା ଆମର ପୁରା ଶୁଖିଲା ଥିଲା, ପୁରା ମାନେ ତଳ 1%, 2% ଡିସଚାର୍ଜ ଆମର ଷ୍ଟୋରେଜ ଥିଲା, ତେଣୁ ସେଇଟା ସବୁ ଏବଜର୍ବ ହେଇଗଲା, ସେଇଟା କିଛି ଆଉ ଅସୁବିଧା ନାହିଁ। ଆପଣ ଯଦି ଦେଖିବେ ବର୍ଷା ପରିମାଣ ଯଦି ଦେଖିବେ ଆଜିକା ଡେଟ୍ରେ ତ ବେଶୀ ବର୍ଷା ନାହିଁ। ମୁଁ ଦେଖୁଛି ଆପଣ ରିପୋର୍ଟ ଗୁଡ଼ା ଆସିଛି, ସକାଳ ରିପୋର୍ଟ ଯେଉଁଟା ଅଛି ସେଥିରେ ବିଶେଷ ବର୍ଷା ନାହିଁ। ଏ ବର୍ଷାଟା ହେଇଛି ବିଗତ ଦିନମାନଙ୍କରେ ଯେଉଁ ବର୍ଷାଟା ହେଇଥିଲା ସେଥିପାଇଁ ଏଇଟା ସବୁ ଆସିଛି। ଆମର ଯେହେତୁ ଅନୁକୂଳ ଅଛି ପରିସ୍ଥିତି ସମୁଦ୍ରରେ, ବର୍ତ୍ତମାନ ମାନେ ଅମାବାସ୍ୟା ପୂର୍ଣ୍ଣମୀ ନାହିଁ, ସେଇଥିପାଇଁ ସେଇଟା ଚଞ୍ଚଳ ଆମର ଡିସଚାର୍ଜ ହେଇବ ବୋଲି ଆମର ଆଶା।